ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି, ଇଏ ମୋ ଝିଅ କ୍ୟୁସି। କ୍ୟୁସି ଆଣ୍ଡ ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ ମାନେ 11ଟା ବାଜିଗଲାଣି। ଆଉ କ୍ୟୁସିକୁ ମୁଁ ଏବେ ତେଲ ଲଗାଉଛି, ତା'ର ଗାଧୋଇବା ଟାଇମ୍ ହେଇଗଲାଣି। ତ ସେ ଏବେ ଗାଧେଇବ। ଆକ୍ଚୁଆଲି ସେ ଗାଧେଇକି ଖାଇକି ଶୋଇଲା ପରେ ଆମେ ଟିକେ ମନ୍ଦିର ଯିବୁ। ଆମେମାନେ କ୍ୟୁସିର ପାପା ଆଉ ମୁଁ। କ୍ୟୁସିକୁ ଦେଖା କରିବା ପାଇଁ ତା ପାପା ଆସିଛନ୍ତି। ତ ଆଜି ଆମେ ଟିକେ ମନ୍ଦିର ଯିବୁ। ତ ସେଥିପାଇଁ ତାକୁ ଗାଧେଇବି, ଖୁଏଇବି, ତାପରେ ଶୁଏଇଦେବି। ଶୁଏଇ ସାରିଲା ପରେ ଆମେ ଟିକେ ମନ୍ଦିର ଯାଇକି ଆସିବୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କ୍ୟୁସି କେମିତି ଡ୍ୟାନ୍ସ କରୁଛି। ଆଉ ତାକୁ ନା ତେଲ ଲଗେଇଲା ଟାଇମ୍ରେ ସେ କେବେ ବି ଠିକ୍ସେ ଦେଖାଏନି। ଏମିତି ହିଁ ତାକୁ ଯେତେବେଳେ ଛିଡ଼ା କରିଦେବେ ନା, ସେ ଖାଲି ହିଁ ଡ୍ୟାନ୍ସ ହିଁ ଡ୍ୟାନ୍ସ କରିବ। ଆଉ ଦେଖିପାରୁଥିବେ ସେ କେମିତି ଖାଲି କ୍ୟାମେରାକୁ ଦେଖୁଛି। ତା ମୁଣ୍ଡରେ ମୁଁ ତେଲ ଲଗାଇ ଦେଇଛି, ଅଧିକା ଲାଗିଯାଇଛି, ତ ସେଥିପାଇଁ ତା ମୁଣ୍ଡରୁ କାଢ଼ିକି ଦେହରେ ସବୁ ଲଗାଇ ଦେଉଛି। ଆଉ ପଛରେ ବୋଉ ଆସିଛନ୍ତି। ବୋଉ ଆକ୍ଚୁଆଲି କ୍ୟୁସିର ଗହନା ସବୁ ଧୋଇବେ, ତ ସେଥିପାଇଁ ସେ କପଡ଼ା ନେବା ପାଇଁ ଆସିଛି। ଆଉ ମୁଁ ପାଣି ଚେକ୍ କରୁଛି ଗରମ ଅଛି କି ନାହିଁ। ଆକ୍ଚୁଆଲି ତାକୁ ମୁଁ ଥଣ୍ଡା ପାଣି, ଏବେ ତାକୁ ଗରମ ପୁରା କରିକି ଗାଧା ହେଉନି, କାହିଁକିନା ଖରା ଦିନ। ଥଣ୍ଡା ପାଣିକୁ ସକାଳୁ ଖରାରେ ରଖାଯାଉଛି ଆଉ ସେ ଖରାରେ ରହିକି ଗରମ ହେଲା ପରେ ତାପରେ କ୍ୟୁସିକୁ ସେ ପାଣିରେ ଗାଧା ହେଉଛି। ସେ ପାଣିରେ ଜମା ବି ବସିବନି କହୁଛି, ସେ ଖାଲି ଛିଡ଼ା ହେବ ଆଉ ଡ୍ୟାନ୍ସ କରିବ। ଦେଖିପାରୁଥିବେ ସେ କେମିତି ଡ୍ୟାନ୍ସ କରୁଛି। ଏବେ ବୋଉ ଆସିଲା, ସେ ଗାଧେଇ ଦେବ ବୋଉ କ୍ୟୁସିକୁ।
କ୍ୟୁସି, କ୍ୟୁସି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ୟୁସି କେତେ ଏନ୍ଜୟ କରୁଛି। ଆକ୍ଚୁଆଲି ତାକୁ ଗାଧୋଇବା ଟାଇମ୍ଟା ବହୁତ ହି ଭଲ ଲାଗେ, ତାର ବହୁତ ଫେଭରେଟ୍ ଏ ଟାଇମ୍ଟା। ତ ଦେଖିଥିବେ ସେ ପାଣିକୁ ବାଡ଼େଇ ବାଡ଼େଇ କେତେ ସୁନ୍ଦର ସେ ଖେଳୁଛି। ଆଉ ଯେବେଠୁ ନା ଏ ଟୟ ଯାକ ତା ପାଇଁ ଅଣା ହେଇଛି, ସେ ଗାଧୋଇବା ଟାଇମ୍ରେ ବହୁତ ଏନ୍ଜୟ କରୁଛି। ଆଉ କ୍ୟୁସିକୁ ବସିବା ପାଇଁ ଜମା ବି ପସନ୍ଦ ନାହିଁ ପାଣିରେ, ସେ ଖାଲି ଛିଡ଼ା ହେଇକି ଡ୍ୟାନ୍ସ ହିଁ କରିବ। ତାକୁ ଧରିବାଟା ବହୁତ ମୁସ୍କିଲ ହେଇଯାଉଛି ଏ ଟାଇମ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ କ୍ୟୁସିର ଗାଧୋଇବା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଗକୁ ବି ବହୁତ ମାନେ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ହାଁଚୁ କରୁଛ, ହାଁଚୁ କରୁଛ, ହାଁଚୁ କରୁଛ। ସେଇଟା ତା ପାଟିରେ ମାରିବା ପାଇଁ ବଢ଼ିଆ ବଢ଼ିଆ ଖେଳଣା ହେଇଗଲା ନାଇଁ? ଗାଲି ପାପା ଖାଉଚିଲେ କ୍ୟୁସି, ଗାଲି ପାପା ଖାଉଛି କି? ଗାଲି ପାପା ଖାଉଛ?
ଥଣ୍ଡା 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 ମଜା ଲାଗୁଛି କ୍ୟୁସି? ଲାଣ୍ଡି ଚେପି ମଜା ଲାଗୁଛି? ଲାଗୁଛି ମଜା? ମଜା ଲାଗୁଛି? ଥଣ୍ଡା ଥଣ୍ଡା ଲାଗୁଛି? ଥଣ୍ଡା ଥଣ୍ଡା ଲାଗୁଛି? କ'ଣଟା? ହଁ।
ଏଇ ତ ଗଲା ଆଉ। ତ ଫ୍ରେଣ୍ଡସ୍, କ୍ୟୁସିର ସବୁ କାମ ସରିଲା ଆଉ ଏବେ ଆମେ ବାହାରିଲୁ ମନ୍ଦିର। ଇଏ ହେଉଛନ୍ତି କ୍ୟୁସିର ପାପା। ତ ଫ୍ରେଣ୍ଡସ୍, ମିଶିବା ମନ୍ଦିରରେ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ପଳେଇ ଆସିଲୁ ଆଉ ମନ୍ଦିରରେ ପୂଜା ସରେଇକି ସାମ୍ନାରେ ଆଉ ଗୋଟେ ମନ୍ଦିର ଅଛି, ସେଠିକି ଯାଉଛୁ। ଆକ୍ଚୁଆଲି ଇଏ ନା କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ସେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି। ସେ ଭାବୁଛନ୍ତି ମୁଁ ଫଟୋ ଉଠାଉଛି ଆଉ ସେଥିପାଇଁ ସେ ପୋଜ୍ ଦେଇ ଦେଉଛନ୍ତି।
ଫଟୋ ଭିଡ଼ିଓ କରୁଛୁ କି?
ଭିଡ଼ିଓ, ଭିଡ଼ିଓର ଫଟୋ କାଢ଼ିଦେଲେ ହେଇଯିବ। ବଢ଼ିଆ ଅଛି। ଦେଖନ୍ତୁ, କ୍ୟାମେରା ଷ୍ଟାର୍ଟ କରିବି ନା ସେ ସେଠୁ ଗାୟବ ହେଇଯିବେ। ପଳେଇଲେ। ଇଏ ହେଉଛନ୍ତି ମା ଠାକୁରାଣୀ। ଆଉ ଏବେ କ୍ୟୁସି ତା ପାପା ସାଙ୍ଗେ ଖେଳୁଛି। ଆମେ ଆକ୍ଚୁଆଲି ମନ୍ଦିରରୁ ପଳେଇ ଆସିଲୁଣୁ। ଆସିଲା ପରେ ବହୁତ ଜୋର ଖରା ହେଉଥିଲା। ତ ଏଠି କ୍ୟୁସି ପାପା ସାଙ୍ଗେ ଖେଳ ଖେଳ କରୁଛି। ତା ବାପା କ୍ୟୁସିକୁ ଦେଖି ବହୁତ ଖୁସି ଅଛନ୍ତି। ଛିଡ଼େଇଦେବ ମାମା।
ଖାଉଛୁ।
କ'ଣ ତୋଳୁଛୁ କ୍ୟୁସି? କ'ଣ ତୋଳୁଛ?
ଏ ତୋଳ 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 ତୋଳ।
ଖାଉଲ ତୋଳୁଛି ସେ ରହିଲା।
ତୋଳିବନି ଆଉ ସେ ବଡ ହବ।
ନାଇଁ, ହବନି, ତୋଳୁଲ ପିଲା ଲୋକ।
ଏଇଟା କିଟି ବଢିଆ ହବ।
ନାଇଁ, ବାଡଉନ ବାଡଉନ, ରାମ୍ପି ଦବ ଆଉ ରାମ୍ପି ଦବ।
କ୍ୟୁସି ତୋଳେ, ଫୁଲ ତୋଳେ ନା।
ବାଡି ଦବ ତମ, ତମ ରାମ୍ପି ଦବ ଆଗେ ବାଡ ରାମ୍ପି। ବାପା କେତେ କଷ୍ଟ ଲଗେଇଛନ୍ତି।
ଧୋଇ କାର କୁକୁର।
ଧୋଇ ଖ।
ରୋ ରୋ, ସେ ଚୋବେଇକି ଖା।
ଚୋବା ଚୋବା।
ଏଠିକି ଆ, ଆଁ କରିବା।
ପତ୍ର
ଆଁ କରେ, ଆଁ କରେ।
ଖାଇଲେ ହବ।
ଏଟା କ'ଣ? ଆଉ ଥରେ ଆଇଲା, ବାହାରିଲା। ମିଛୁଆ ତ ଏକ ନମ୍ବର। ଆଉ ପାଟିରେ ରଖିଦେଇଛି ପୁରା ଲଙ୍କାଟା।
କାଇଁ ହେଡ଼ି ହାତ ଧରୁଛି, କୋଉଠି ଖାଇଛି ତ? ଏଇନା ଦେଖ ନା, କୋଉଠି ମୁଁ ଚୋବେଇ ଦଉଛି ସେ ନାଇଁ। ହେଡ଼ି ଏମିତି ଧରିବ ହେଲା, ଧରିକି ଚୋବେଇବ।
ତମେ ଚୋବେଇ ଦେଖ।
ଆଗେ 100 ଟଙ୍କା ଆଣ।
ମୁଁ ମୋ ଘରେ ଅଛି, ଆଣିଦେବି।
100 ଟଙ୍କା ଆଣ, ମୁଁ ଚୋବେଇବି।
ବିପିନ ସରକାର ପଇସା ଦେଇଦି। ନା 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 ନା, ମୋର ତୁ ତ
ତମେ ଚୋବେଇବ କି? ତମେ ଖାଇବ? ତମେ ଖାଅ, ତମେ ଖାଇବ, ମୁଁ ଦେବି 100 ଟଙ୍କା ଦେବି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆମ ଅଜା ଘରକୁ ଆସିଛି। ଆପଣମାନଙ୍କ ସହିତ ଥରେ ସେୟାର କରିଥିଲି ବାରି ବଗିଚା, ଆପଣମାନେ ଯଦି ଦେଖିଥିବେ ତାହେଲେ ଜାଣିଥିବେ। ଆଉ ଇଏ ହେଉଛି ସୁପର ମିଛୁଆ ମୋ ଦୀପୁ ଭାଇ, ଯିଏକି ମାନେ ଯାହାକୁ କଞ୍ଚା ଲଙ୍କା ଲାଗିଥିଲା। ତୋତେ କଞ୍ଚା ଲଙ୍କା ମିଠା ଲାଗିଥିଲା। ଆଜି ଫେର ମିଛ କଥା କହିଛି କି କଞ୍ଚା ଲଙ୍କା ଖାଇବି। ତା ଜିଜୁକୁ କହିଲେ କଞ୍ଚା ଲଙ୍କା ଗୋଟେ ଖାଇଦେବି, ମୋତେ 100 ଟଙ୍କା ଦେବ। ତ ପାଟିରେ ରଖିଦେଇଥିଲା ମିଛୁଆ। ତ ସମସ୍ତେ ଆସିଛୁ, ବୋଉ ଆଉ କ୍ୟୁସି, ମୁଁ, କ୍ୟୁସିର ପାପା ସବୁ ଆସିଛୁ। ଆଉ ଏବେ ହେଇଛି ମାନେ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ ବାରିର ମଜା ନେଉଛୁ।
ମଜା ବଢିଆ।
ବହୁତ ସୁନ୍ଦର ପବନ ହେଉଛି। ଆଉ ଏବେ କ'ଣ କ'ଣ ଲାଗିଛି ରେ ଦୀପୁ?
ଏବେ ସବୁ ପରିବା ଲାଗିଛି। କୋଉ ପରିବା କୁହ?
କ'ଣ ଲାଗିଛି କହୁନୁ?
ତୋରଡ଼ା, ଅଲଡ଼ି, ଗୁଆଁର, ସବୁ।
ଏଇଠି ଏଇଟା କଲରା, ଏଇଟା କଲରା।
ୟା।
କଦଳୀ ବି ହେଇଛି, ଦେଖେଇବି ଆପଣମାନଙ୍କୁ। କଦଳୀ ବି ହେଇଛି। ହଁ, କଦଳୀ ବି ହେଇଛି। ଆଉ ସେଇଠି ଦେଖନ୍ତୁ, ଦେଖାଉଛି। ଖାଇ ଦଉଛି।
ଇଏ ବୋପା।
ହେଡ଼ି ଶୁଣିଦେଲା।
ନାଇଁ, ଦେଖ, ଖାଇବ ଖାଇବ ଛଡ଼ା।
ଆଉ ସେଠି ଅଛନ୍ତି ବଡ଼ ମାଇଁ ଆଉ କ୍ୟୁସିକୁ ଧରିଛି ମୋ ବୋଉ। ଆଉ ଏଇଠି ଏବେ ଭେଣ୍ଡି ଗଛ ଲାଗିଛି, ମାନେ ଛୋଟ ଛୋଟ ଭେଣ୍ଡି ହେଇଛି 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 ଭେଣ୍ଡି। ଭେଣ୍ଡି। ଆଉ ଏ ଯାକ ସବୁ ଲଙ୍କା, କଞ୍ଚା ଲଙ୍କା ପୁରା ଲାଇନରେ ଲାଗିଛି। ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଏଟା ତୁଳସୀ ଗଛ, ମନ୍ଦାର ଗଛ, ଅମୃତଭଣ୍ଡା ଗଛ। ଆଉ ରହିଲା କ୍ୟୁସି। ବୋଉ, କିଟିକୁ ଧରେ, ମୋତେ ଡର ଲାଗୁଛି କିଟିକୁ। କ୍ୟୁସି, କ୍ୟୁସି ଗେଲି, ଏଇ ସେ ଦେଖୁଛି। କ୍ୟୁସି, ଏଇ ଚେପି, ଏଇ ଚେପି, ଏଇ କ୍ୟୁସି ଖାଲି ଗଛପତ୍ର ଶାଗ ତୋଳିବି ଖାଲି ଲାଗିଛି। ସେଇଠି ତୋରଡ଼ା ଶାଗ ଯାକ ତୋଳି ଦେଇଥିଲା, ତୋରଡ଼ା ତୋଳୁଥିଲା ମାମା ଯେତେବେଳେ ଧରିଥିଲେ। କଦଳୀ ଖାନ୍ଦି ଧରିକିନା କରିକି ଚୋବଉଥିଲା। ଏଠି ଖାଇସାରିଲାଣି, ଖାଇଦେଲା।
ଟାକୁ ଅଜା ବିଷ ପକେଇଥିଲ ଝିଅ।
ମୁଁ ତ କାଇଁ, ଆଉଥରେ ଖା ତ ଦେଖିବା। ମୁଁ ଦେଖିନି, ମୁଁ ଦେଖିନି, ମୁଁ ଦେଖିନି। ତମେ ବି ଖାଇଲ?
ମର୍ଚ ଖାଇଲି।
ତୁ କ'ଣ ଖାଇଲୁ?
ମୁଁ ଏତିକି ମର୍ଚ ଖାଇଲି, ଜିଜୁଙ୍କ ଠାରୁ ଅଧିକା।
ମିଛଟା ଯାକ। ଏଠିକି ଏଇଠିକି I ଖା, ଦେଖିବା ସତରେ ତୁ ଖାଉଛୁ ନା ମିଛ।
ହଉ, ଏ ପେଟ କୁର୍ମି ମରିଯିବ।
ଟେଷ୍ଟ ଲାଗିଲା? ତୁ କ'ଣ ଖାଉଛୁ ଲୋ?
କୁରକୁରେ।
ଇଏ ବି କ'ଣ ପତ୍ର ଗୋଟେ ଚୋବଉଛି।
ଆଜ୍ଞା, ଇଏ ତୋରଡ଼ା ପତ୍ର।
ତୋରଡ଼ା ପତ୍ରଟା ଦେଖିବା ତୋର କ'ଣ ହେଇଛି, ତୋର ଉ ହେଇଛି ଦେଖିବା ବାବା। ଗେଲୁର ଏଠି କିଟି ରାମ୍ପି ଦେଇଛି। ତୁ କ'ଣ କରୁଥିଲୁ କି? ଇଏ କିଟିର ଲାଞ୍ଜ ଝିକୁଥିଲା, ତାକୁ ଲାତ ଲାତ ମାରୁଥିଲା, ସେଥିପାଇଁ କିଟି ରାଗିକି ମାଉଁ କରିଦେଲା। ହଁ ନା? ହଁ ନା? ଦାନ୍ତରେ ରାମ୍ପି ଦେଲା। ତୁ କ'ଣ କଲୁ କି କିଟିକି?
ଲାତ ମାରି ଆଉ ଚୋବେଇ।
ତୁ ଲାତ ମାରିଲୁ, ସେଥିପାଇଁ ସେ ଚୋବେଇ ଦେଲା। ଆଉ ଚାଲ, ଏବେ ତମେ କ'ଣ ଖାଇବ?
ଚୋପା।
ଚୋପା ନାଇରେ, ଇଞ୍ଜେକ୍ସନ୍ ନେବୁ, ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍ ଖାଇବ ଏବେ ତୁ, ହେଲା?
କେତେ ଇଞ୍ଜେକ୍ସନ୍?
ଗେଲୁ ନା ଇଞ୍ଜେକ୍ସନ୍କୁ ଜମା ବି ଡରୁନି। ଇଞ୍ଜେକ୍ସନ୍ ଦେଲେ ମାନେ ଟିକେ ବି ତାକୁ ଡର ନାହିଁ, ମାନେ ଆରାମସେ ଦେଖେଇ ଦେଉଛି। ଦେଖନ୍ତୁ ଏମାନେ ସବୁ କେମିତି ହେଉଛନ୍ତି।
ପିତା ଲାଗିଲା ନା ଜିଜୁ? କଲର ପତ୍ର ଖାଇଲେ ମାମି ଦିଦି ଜିଜୁ। ଆଗେ କଲର ପତ୍ର ଖାଇଲେ ଜିଜୁ।
ସେ ତାଙ୍କ ଖାଇ ନଥିବେ ବା?
ଖାଇଲେ, ଆଉ ଥରେ ଖାଇଲେ।
ଖାଇଦେଲା, ଖାଇଦେଲା। କଲରା ନାହିଁ, ସେଇଟା ତୋରଡ଼ା ପତ୍ରଟା।
କଲରା ପତ୍ର, ମୁଁ କଲରା ପତ୍ର ତୋଳି ଆଣୁଛି।
ଖାଇଦେଲୁ?
ଦିଦି ଆଣି ଟିକେ ଦେଇଦିଅ।
ନା, ମୁଁ ଖାଇବି।
ହାଡ଼ି ହାଡ଼ି ଏକ ଦେଇଦିଅ।
ନା, ମୁଁ ଯାଉଛୁ ଆମେ।
ଆଉ
ନାଇଁ ଜନି।
ଅଜା ତ ଭୋଜି ଖାଇ ତାଙ୍କର।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ପ୍ଲିଜ।
ବାବା ଟିକେ ଆସି ଖାଇକି ଯିବେ, ଡାକୁଛନ୍ତି ଆମେ।
ପତାକୁ ଛୁଇଁଲେ।
ଆସୁଛୁ ଦୀପୁ।
ବସେଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବୁ ଟିକେ ମାଉସୀ ଘରକୁ, ତାପରେ ଘରକୁ ପଳେଇବୁ ଆଉ।
ଆଉ ଭୋଜି ଖାଇବନି?
ଏଇଠି ମାଇଁ ଅଛନ୍ତି ଆଉ ମାଇଁ ଆମକୁ ଟାଟା କରୁଛନ୍ତି, ମାନେ ହାଇ କରୁଛନ୍ତି, ବଡ଼ ମାଇଁ।
ଜିଜୁ।
ଆଉ ଏମାନେ ସମସ୍ତେ କହୁଛନ୍ତି କି
ରାତି
ଦିଦି ଯାଅନି, ଜିଜୁଙ୍କୁ ସେମାନେ ମନଉଛନ୍ତି କି ଜିଜୁ ଆଜି ଯାଅନି, ଆଜି ରାତି ରହିଯାଅ, କିନ୍ତୁ ସେ ମାନିବାର ନାହିଁ। ଏଠିକି ଆସିଲେ ନା ଗୋଟେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି, କାହିଁକିନା ଏ ଚାରି ଜଣ ଅଛନ୍ତି।
ଦିଦି ଯାଅନି।
ଯିବୁ ଆମେ?
ନା।
ଏଇଟା କ'ଣ କରୁଛୁ? ଏଇଟା ତୋର ଦେଖନ୍ତୁ, ଦେଖନ୍ତୁ।
ଏଇଟା ମୋ ପିଲା ବେଳୁ ଚିହ୍ନ ଅଛି।
ଆଉ ଥରେ ମିଛ, ଏତେ ଏତେ ମିଛ, ଏତେ ମିଛ ଦେଖା।
ଏଇଟା ମୋ ସତରେ ପିଲା ବେଳୁ ଚିହ୍ନ ଅଛି।